ପିଲାମାନେ, ଷ୍ଟଡି ସକ୍ସେସ୍ ଚ୍ୟାନେଲରେ ମୁଁ ଆଜି ସମସ୍ତଙ୍କୁ ଏଇ ଭିଡିଓରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ତମ +2 second year political science ବହିର ତୃତୀୟ ଚାପ୍ଟର, ଯାହାର ନାଁ ହଉଛି କଣ ନା ଭାରତରେ ସଂଘବାଦ, ଏଇ ଚାପ୍ଟରଟାକୁ ଆମେ ଆଲୋଚନା କରୁଥିଲେ। ତ ଏଇ ଚାପ୍ଟରରୁ ଆମେ ବିଶେଷ କରି କେନ୍ଦ୍ର ରାଜ୍ୟ ଭିତରେ ଗଢି ଉଠିଥିବା ସମ୍ପର୍କ ବିଷୟରେ ଆଲୋଚନା କରୁଥିଲେ। ତ ଆମର କେନ୍ଦ୍ର ଓ ରାଜ୍ୟ ଭିତରେ କେତେଟା ସମ୍ପର୍କ ଗଢି ଉଠିଥିଲା ନା ଆମ କେନ୍ଦ୍ର ଓ ରାଜ୍ୟ ଭିତରେ ତିନୋଟି ସମ୍ପର୍କ ଗଢି ଉଠିଥିଲା। ଗୋଟେ ଥିଲା ବ୍ୟବସ୍ଥାପିକା ସମ୍ପର୍କ, ଆଉ ଗୋଟେ ହଉଛି ପ୍ରଶାସନିକ ସମ୍ପର୍କ, ଆଉ ଗୋଟେ ହଉଛି ଆର୍ଥନୀତିକ ସମ୍ପର୍କ। ତ ଆମେ ପୂର୍ବ ଭିଡିଓ ଗୁଡିକରେ ବ୍ୟବସ୍ଥାପିକା ସମ୍ପର୍କ, ପ୍ରଶାସନିକ ସମ୍ପର୍କ ବିଷୟରେ ଆଲୋଚନା କରିସାରିଛେ। ତ ଆଜି ଆମେ ଏଇ ଭିଡିଓରେ କଣ ପଢିବା ନା ଆଜି ଆମେ ଏଇ ଭିଡିଓରେ କେନ୍ଦ୍ର ରାଜ୍ୟ ଭିତରେ ଗଢି ଉଠିଥିବା ଆର୍ଥନୀତିକ ସମ୍ପର୍କ ବିଷୟରେ ପଢିବା ବା ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରିବା। ତ ସେଇ ଯୋଉ ପୂର୍ବ ବ୍ୟବସ୍ଥାପିକା ସମ୍ପର୍କ ଓ ପ୍ରଶାସନିକ ସମ୍ପର୍କ, ଯୋଉମାନେ ସେ ଭିଡିଓ ଗୁଡିକ ପିଲାମାନେ ଦେଖିନ, ଆମ ଡେସ୍କ୍ରିପସନରେ, ଏଇ ଭିଡିଓର ଡେସ୍କ୍ରିପସନରେ ଲିଙ୍କ ଅଛି, ଅଥବା ଆମ ଚ୍ୟାନେଲକୁ ଯାଇକି ତମେ ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବ ଏବଂ ସେଇଠୁ ତମମାନେ ଦେଖିପାରିବ। ତ ଆମେ ଜାଣିଲା କଣ ନା ଆଜି ଆମେ ଏଇ ଭିଡିଓରେ କେନ୍ଦ୍ର ଓ ରାଜ୍ୟ ଭିତରେ ଗଢି ଉଠିଥିବା ଆର୍ଥିକ ସମ୍ପର୍କ ବିଷୟରେ ଆଲୋଚନା କରିବା, ଯେ କେନ୍ଦ୍ର ରାଜ୍ୟ ଭିତରେ ଆର୍ଥିକ ସମ୍ପର୍କ କେତେ ଇମ୍ପୋର୍ଟାଣ୍ଟ, ବୁଝିହେଲା କି କେତେ ଗୁରୁତ୍ୱପୂର୍ଣ୍ଣ ଓ କଣ ପାଇଁ ଦରକାର, ଏସବୁ ବିଷୟରେ ଆଲୋଚନା କରିବା। କାହା କାହା ଭିତରେ? ଏଇ ଯୋଉ କେନ୍ଦ୍ର ଓ ରାଜ୍ୟ ଭିତରେ ଗଢି ଉଠିଥିବା ଆର୍ଥିକ ସମ୍ପର୍କ। ଦେଖ ପିଲାମାନେ, ଆମେ ପଏଣ୍ଟ ବାଇ ପଏଣ୍ଟ ଭଲସେ ବୁଝିବା। ତ ଏକ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି କଣ? ଆର୍ଥିକ ସମ୍ପର୍କ। ଗୋଟେ ସଂଘୀୟ ରାଷ୍ଟ୍ରରେ ଯୋଉଠି କେନ୍ଦ୍ର ଓ ରାଜ୍ୟ ଭିତରେ କ୍ଷମତା ବଣ୍ଟନ ହୋଇଥାଏ, ତ ସେ ରାଷ୍ଟ୍ରରେ ଆର୍ଥିକ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ। କଣ ପାଇଁ? ଦେଖ, ଯେକୌଣସି ରାଷ୍ଟ୍ର କଥା କୁହ, ଅର୍ଥନୀତି ନଥିଲେ କୌଣସି ରାଷ୍ଟ୍ରକୁ ଆମେ ଶାସନ କରିପାରିବା ନାହିଁ। ଅର୍ଥ ବିନା ଶାସନ ସମ୍ଭବ କି? ସେମାନେ ଯୋଜନା କେମିତି ପ୍ରଣୟନ କରିବେ ଲୋକମାନଙ୍କ ପାଇଁ, ହେଲା, ସେମାନେ କେମିତି କାର୍ଯ୍ୟ କରିବେ ଯଦି ତାଙ୍କ ପାଖରେ ଟଙ୍କା ହିଁ ନଥିବ? ତେଣୁ ଆର୍ଥନୈତିକ ସମ୍ପର୍କ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଥାଏ। ତ କେମିତି କୋଉ କୋଉ କ୍ଷେତ୍ରରେ କେନ୍ଦ୍ର ସରକାର କଣ କରିବେ? ଟିକସ ବସେଇବେ, କର ଆଦାୟ କରିବେ, ବୁଝିହେଲା କି ନାହିଁ? କୋଉ କୋଉ କ୍ଷେତ୍ରରେ ରାଜ୍ୟ ସରକାର କଣ କରିବେ? ଟିକସ ବସେଇବେ, କର ଆଦାୟ କରିବେ। ତାଙ୍କ ଭିତରେ ଯଦି କର ଆଦାୟ କରିବା ଆଉ କଣ କରିବା କହିଲ, ଟିକସ ବସେଇବା, ଏଇ କ୍ଷେତ୍ରରେ ଯଦି କଣ ହେଲା କହିଲ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଦେଖାଗଲା, ଝଗଡା ଦେଖାଗଲା, ତାହେଲେ କଣ ହବ କହିଲ? ଭଲସେ ଆଉ ଶାସନ ହେଇପାରିବ କି? ତେଣୁ ଭଲସେ ଶାସନ ହେଇପାରିବ ନାହିଁ। ତେଣୁ କେନ୍ଦ୍ର ରାଜ୍ୟ ଭିତରେ ଏ ଆର୍ଥିକ ସମ୍ପର୍କ ଭଲ ରହିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଉଭୟ ସରକାରଙ୍କ ମଧ୍ୟରେ ଏ ଆର୍ଥିକ କ୍ଷେତ୍ରରେ ଭାରସାମ୍ୟ ନ ରହିଲେ ସଂଘୀୟ ଶାସନ ପ୍ରତି ବିପଦ ସୃଷ୍ଟି ହେଇଥାଏ। ସେ କେନ୍ଦ୍ର କଥା କୁହ କି ରାଜ୍ୟ ସରକାରଙ୍କ କଥା କୁହ, ଏ ଦି ଜଣଙ୍କ ଭିତରେ ଯଦି ଭାରସାମ୍ୟ ରହିଲା, ଅର୍ଥାତ ହଉଛି କଣ ନା ସେ କୋଉ କ୍ଷେତ୍ରରେ ଆଦାୟ କରିବ, ଇଏ କୋଉ କ୍ଷେତ୍ରରେ ଆଦାୟ କରିବ, ଗୋଟେ ବାଲାନ୍ସ ନ ରହିଲା କାହା କାହା ଭିତରେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭିତରେ, ତାହେଲେ ଯୋଉ ସଂଘୀୟ ଶାସନ ଅଛି ତ ଇଏ ପୁରାପୁରି ଭୁଷୁଡି ଯିବ, ଅର୍ଥାତ କହିବାକୁ ଗଲେ ପୁରାପୁରି ବିପଦ ସୃଷ୍ଟି ହେବ। ତେଣୁ କୁହାହଉଛି ଯେ ନା କେନ୍ଦ୍ର ରାଜ୍ୟ ଭିତରେ ଭଲସେ କଣ କରିବା ପାଇଁ, ଆର୍ଥିକ ସନ୍ତୁଳନ ରକ୍ଷା କରିବା ପାଇଁ ହେଲା, ଟଙ୍କା ପଇସା ମଧ୍ୟ ଗୋଟେ ରାଜ୍ୟ ପାଖରେ ଅଧିକ ଟଙ୍କା ଥିବ, ଗୋଟେ ରାଜ୍ୟ ବିକଶିତ ହଉଥିବ, ଆଉ ଗୋଟେ ରାଜ୍ୟ ପୁରାପୁରି କଣ ହଉଥିବ ନା ଯଦି ଗରିବ ହେଇଗଲା, ସେ ରାଜ୍ୟର ଲୋକମାନେ ତାହେଲେ କଣ କରିବେ? କେନ୍ଦ୍ର ସରକାରଙ୍କୁ ବିରୋଧ କରିବେ। ତାପରେ ଆମର କଣ ହବ କହିଲ, ଆମର ସରକାର ହିଁ ଭାଙ୍ଗିଯିବ। ତେଣୁ କୁହାହଉଛି ଯେ କେନ୍ଦ୍ର ଓ ରାଜ୍ୟ ଭିତରେ ଏ ଆର୍ଥିକ ସ୍ତରରେ ସନ୍ତୁଳନ ରକ୍ଷା କରିବା ପାଇଁ ଆମ ଭାରତ ସମ୍ବିଧାନର ଦ୍ୱାଦଶ ଭାଗରେ ଧାରା 264 ନେଇକି 300 ଧାରା ମଧ୍ୟରେ କଣ କରାଯାଇଛି? କେନ୍ଦ୍ର ରାଜ୍ୟ ଭିତରେ ଏ ଆୟ ପନ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି। ବୁଝିହେଲା କଣ କହିଲି ନା ଏଇ ଯୋଉ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭିତରେ ସନ୍ତୁଳନ ରକ୍ଷା କରିବା ପାଇଁ, କୋଉ କ୍ଷେତ୍ରକୁ ନେଇକି, ଆର୍ଥନୀତିକ କ୍ଷେତ୍ରକୁ ନେଇକି ସନ୍ତୁଳନ ରକ୍ଷା କରିବା ପାଇଁ ଆମ ଭାରତୀୟ ସମ୍ବିଧାନ ର ଦ୍ୱାଦଶ ଭାଗରେ ଧାରା 264 ନେଇକି ଧାରା 300 ମଧ୍ୟରେ କଣ କରାଯାଇଛି? କେନ୍ଦ୍ର ସରକାର ଭିତରେ ଆୟ ପନ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି ଯେ କୋଉ କୋଉ କ୍ଷେତ୍ରରେ କେନ୍ଦ୍ର ସରକାର କଣ କରିବ, ଆୟ କରିପାରିବ, ଆଉ କୋଉ କୋଉ କ୍ଷେତ୍ରରେ ରାଜ୍ୟ ସରକାର ଆୟ କରିପାରିବ, ଯାହାଫଳରେ ତାଙ୍କ ଭିତରେ ଯେମିତି ବିବାଦ ଝଗଡା ସୃଷ୍ଟି ନ ହବ। ତ ପିଲାମାନେ ଜାଣିଛ ତମେମାନେ ଯେ କେନ୍ଦ୍ର ତାଲିକାରେ ଯେତିକିଟା ବିଷୟ ଅଛି, ତ ସେଇ କେନ୍ଦ୍ର ତାଲିକା ବିଷୟ ଗୁଡିକ ସମ୍ପର୍କରେ କଣ ତା ଉପରେ ଟିକସ ବସେଇବା, ସେଇଠୁ କର ଆଦାୟ କରିବା, ତାକୁ ଖର୍ଚ୍ଚ କରିବା, ଏସବୁ ଅଧିକାର କାହା ପାଖରେ ଅଛି? କେନ୍ଦ୍ର ସରକାରଙ୍କ ପାଖରେ ଅଛି। କୋଉ ବିଷୟରେ? କେନ୍ଦ୍ର ତାଲିକା ବିଷୟରେ। ସେମିତି ହିସାବରେ ତମେମାନେ ଜାଣିଛ ଯେ ରାଜ୍ୟ ତାଲିକାଭୁକ୍ତ ବିଷୟ ଗୁଡିକ ଉପରେ ତା ଉପରେ କର ବସେଇବା, ତାପରେ ତାକୁ କଣ କରିବା, ସେ କର ଗୁଡିକୁ ଆଦାୟ କରିବା, ତାକୁ ଖର୍ଚ୍ଚ କରିବା, ଏସବୁ ଦାୟିତ୍ୱ କାହା ପାଖରେ ଅଛି? ରାଜ୍ୟ ସରକାରଙ୍କ ପାଖରେ ରହିଛି। ବୁଝିହେଲାନି? କେନ୍ଦ୍ର ତାଲିକାରେ କେନ୍ଦ୍ର ସରକାରଙ୍କ ପାଖରେ ଅଛି, ରାଜ୍ୟ ତାଲିକାରେ ରାଜ୍ୟ ସରକାରଙ୍କ ପାଖରେ ଅଛି। ତାପରେ କହିବାକୁ ଗଲେ ଯୁଗ୍ମ ତାଲିକା କଥା ତମେ ଜାଣିଛ। ସେ ଯୁଗ୍ମ ତାଲିକାରେ କେନ୍ଦ୍ର ରାଜ୍ୟ ଉଭୟ ପରସ୍ପର ବୁଝାମଣା କରି ସେମାନେ କଣ କରନ୍ତି କହିଲ, କର ବସାନ୍ତି, ଆଉ ପୁଣି କଣ କରନ୍ତି, ରାଜସ୍ୱ ଆଦାୟ କରନ୍ତି। ଏଭଳି ହିସାବରେ କଣ ହେଇଥାଏ, ତାଙ୍କର ଆୟ ପନ୍ଥା ବା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଇନକମ ହେଇଥାଏ ବା ଆୟ ସେମାନେ କରିଥାନ୍ତି। କିନ୍ତୁ ବାସ୍ତବରେ ପିଲାମାନେ ଦେଖିବାକୁ ଗଲେ ଏଇ ଯୋଉ ରାଜ୍ୟ ସରକାରଙ୍କ କର ବସେଇବା, ତାର ଖର୍ଚ୍ଚ କରିବା, ଆଦାୟ କରିବା, ୟାକୁ କଣ ଅପେକ୍ଷାକୃତ ୟାଙ୍କର କ୍ଷମତା କମ ଥାଏ। କାହାର? ରାଜ୍ୟ ସରକାର ମାନଙ୍କର କ୍ଷମତା କମ ଥାଏ। ଦେଖିବାକୁ ଗଲେ ଏଇ ସବୁ ବେଶୀ କ୍ଷମତା କାହା ପାଖରେ ଥାଏ? କେନ୍ଦ୍ର ସରକାର ପାଖରେ ଥାଏ। କାହା ତୁଳନାରେ? ରାଜ୍ୟ ସରକାରଙ୍କ ତୁଳନାରେ କେନ୍ଦ୍ରର ଆୟ ପନ୍ଥା ଅଧିକ ହେଇଥାଏ। ଚାଲ ସେଇଟା ଆମେ ନିମ୍ନରେ ପଏଣ୍ଟ ବାଇ ପଏଣ୍ଟ ବିସ୍ତୃତ ଭାବରେ ଆଲୋଚନା କରିବା। ତ ପ୍ରଥମ ପଏଣ୍ଟ କଣ ନା ପ୍ରଥମ ପଏଣ୍ଟ ହଉଛି ରାଜସ୍ୱ ଆଦାୟ। ଦେଖ, ରାଜସ୍ୱ ଆଦାୟ ବୋଇଲେ ତମମାନେ ପିଲାମାନେ ଜାଣିଛ କଣ ନା କର ଆଦାୟ କରିବା। କେନ୍ଦ୍ର ସରକାର କୋଉ କ୍ଷେତ୍ରରେ କର ଆଦାୟ କରୁଛନ୍ତି, କର ବସଉଛନ୍ତି, କର ଖର୍ଚ୍ଚ କରୁଛନ୍ତି ଓ ରାଜ୍ୟ ସରକାର ମାନେ ମଧ୍ୟ କୋଉ କୋଉ କ୍ଷେତ୍ରରେ କର ବସଉଛନ୍ତି, କର ଆଦାୟ କରୁଛନ୍ତି ଓ କଣ କରୁଛନ୍ତି କହିଲ ଖର୍ଚ୍ଚ କରୁଛନ୍ତି। ଏସବୁ ଜିନିଷ ଆମେ ଚାଲ ପ୍ରଥମ ପଏଣ୍ଟରେ ପଢିବା। କେନ୍ଦ୍ରର ରାଜସ୍ୱ କୋଉ କୋଉ କ୍ଷେତ୍ରରେ କେନ୍ଦ୍ର କର ଆଦାୟ କରୁଛି। ଦେଖ, କେତେକ କର ଅଛି, କିଛିଟା କର ଆମ ଅଛି ଯିଏ କଣ କରିଥାନ୍ତି କହିଲ କେନ୍ଦ୍ର ସରକାର କର ଧାର୍ଯ୍ୟ କରେ। ଧାର୍ଯ୍ୟ ଅର୍ଥ ତାକୁ କର ବସାଏ ଆଉ ଆଦାୟ କରେ, ବିନିଯୋଗ କରେ। ହେଲା, ନିଜେ କର ବସଉଛି କେନ୍ଦ୍ର ସରକାର ଆଉ ନିଜେ ତାକୁ ଆଦାୟ କରୁଛନ୍ତି ଆଉ ତାକୁ କଣ କରୁଛନ୍ତି? ବିନିଯୋଗ କରୁଛନ୍ତି। ଏଥିରେ ରାଜ୍ୟ ମାନଙ୍କର କୌଣସି ପ୍ରାପ୍ୟ ନଥାଏ କିମ୍ବା ଭାଗ ନଥାଏ। ରାଜ୍ୟ ମାନେ କିଛି ପାଆନ୍ତି ନାହିଁ ଯୋଉଥିରେ କେନ୍ଦ୍ର ସରକାର କର ବସଉଛି, ଆଉ ତାର ଭାଗ ମଧ୍ୟ ନଥାଏ। ସେଗୁଡିକ କଣ କଣ ନା ସେଗୁଡିକ ହେଲା ଯୋଉଟା ଆମର କଣ କେନ୍ଦ୍ର ତାଲିକାରେ ଅଛି, ରେଳପଥ, ଡାକ, ତାର ଓ ଟେଲିଫୋନ ବିଭାଗ, ବେତାର, ଆକାଶବାଣୀ, ବୈଦେଶିକ ବିନିମୟ ମୁଦ୍ରା, ଡାକଘର ସଞ୍ଚୟ ଜମା, ଆମଦାନୀ ରପ୍ତାନୀ ଶୁଳ୍କ, ହେଲା, ତମାଖୁ ଓ ମଦ ଉପରେ ଶୁଳ୍କ। ତ ଏଇ ଯୋଉ ଯେତିକିଟା ଜିନିଷ ଆମେ ପଢିଲା, ତ ୟା ଉପରେ କର ବସେଇବାର ଅଧିକାର କାହା ପାଖରେ ଅଛି? କେନ୍ଦ୍ର ସରକାର ପାଖରେ ଅଛି। ୟା ଉପରେ କର ବସଉଛନ୍ତି ତ କର ଆଦାୟ ବି କରୁଛନ୍ତି, କର ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏଇଥିରୁ କୌଣସି କର ବା କୌଣସି ଅର୍ଥ ରାଜ୍ୟ ସରକାରଙ୍କୁ ଦିଆଯାଉ ନାହିଁ। ବୁଝିହେଲା? ଏଇଟା ଗୋଟେ କଣ କେନ୍ଦ୍ରର ରାଜସ୍ୱ। ତାପରେ ଠିକ ସେଇପରି ହିସାବରେ ଆଉ ଗୋଟେ ଆମେ ପଢିବା ଯେ ନେକ୍ସଟ ପଏଣ୍ଟ କଣ ରାଜ୍ୟର ରାଜସ୍ୱ। ରାଜ୍ୟ କୋଉ କୋଉ କ୍ଷେତ୍ରରେ କର ବସଉଛି? ଦେଖ, କେତେ ଗୁଡିଏ ଟିକସ ବା କର ଅଛି ଯିଏକି ରାଜ୍ୟ ସରକାର ବସେଇଥାନ୍ତି ବା ରାଜ୍ୟ ସରକାର ଧାର୍ଯ୍ୟ କରିଥାନ୍ତି, ତାକୁ ରାଜ୍ୟ ସରକାର ହିଁ ଆଦାୟ କରିଥାନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ସେ ନିଜ ରାଜ୍ୟ ପାଇଁ ହିଁ କଣ କରୁଛନ୍ତି କହିଲ ଖର୍ଚ୍ଚ କରୁଛନ୍ତି। ଏଇଥିରେ କେନ୍ଦ୍ର ସରକାରଙ୍କର କୌଣସି ଭାଗ ନଥାଏ। ଯେମିତି କେନ୍ଦ୍ର ରାଜସ୍ୱରେ, କେନ୍ଦ୍ର କରରେ ରାଜ୍ୟ ସରକାରଙ୍କର ଭାଗ୍ୟ ନଥାଏ, ସେମିତି ରାଜ୍ୟ ରାଜସ୍ୱରେ କଣ ଥାଏ କହିଲ କେନ୍ଦ୍ର ସରକାରଙ୍କର କୌଣସି ଭାଗ୍ୟ ନଥାଏ। ତାହେଲେ ଏହାର ମଧ୍ୟ କିଛିଟା ଉଦାହରଣ ଆମେ ଜାଣିଦେବା। ଯଦି ଏଇ ରାଜସ୍ୱ ଆଦାୟର ଉଦାହରଣ ଦେଖିବା, ଭୂ ରାଜସ୍ୱ, ଜମି ଉପରେ ଯୋଉ କର ନିଆହଉଛି କେବଳ ରାଜ୍ୟମାନେ ନେଇପାରିବେ। କୃଷି ଉପରେ ଯୋଉ କର ନିଆହଉଛି, ଆମୋଦ ଅର୍ଥ ବୋଲେ ଯୋଉଟା ଆମର ଆମୋଦ ପ୍ରମୋଦ ପାଇଁ, ଯେମିତି କଣ ନା ପାର୍କ କଥା କହିପାରିବ, ସିନେମା ହଲ କଥା କହିପାରିବ, ଏସବୁ କଣ ଆମର ଆମୋଦ ପ୍ରମୋଦ ପାଇଁ, ଆମର ଆନନ୍ଦ ପାଇଁ ହିଁ ତିଆରି କରାଯାଇଛି। ତା ଉପରେ ଯୋଉ କର, ବିଦ୍ୟୁତ କର, ବୁଝିହେଲାନି, ମାଲ ଓ ଯାତ୍ରୀ କର, ଅଫିମ, ମଦ, ନିଶା ଦ୍ରବ୍ୟ ଉପରେ କର, ହେଲା, ଏସବୁ ଜିନିଷ କଣ ଥାଏ କହିଲ ରାଜ୍ୟ ସରକାର କର ବସେଇଥାନ୍ତି, କେନ୍ଦ୍ର ସରକାର ଏଥିରେ କୌଣସି ଭାଗ୍ୟ ନଥାଏ। ଠିକ ସେଇପରି ନେକ୍ସଟ କଣ ନା 3 ନମ୍ବର ପଏଣ୍ଟ କହିଲା କେନ୍ଦ୍ର ଦ୍ଵାରା କର ଧାର୍ଯ୍ୟ ମାତ୍ର ରାଜ୍ୟମାନଙ୍କ ଦ୍ଵାରା ଆଦାୟ ଓ ବ୍ୟୟ। ଦେଖ କଣ ହେଲା ଏଇ ପଏଣ୍ଟରେ କଣ ପଢିବା ଆମେ ନା କେନ୍ଦ୍ର ସରକାର କରଟାକୁ ଧାର୍ଯ୍ୟ କରିବେ ବୋଲେ କର ବସେଇବେ, କିନ୍ତୁ ସେ ଆଦାୟ କରିବେନି କେନ୍ଦ୍ର ସରକାର, କି ସେ ଟଙ୍କା ଗୁଡିକ ଏମାନେ ଖର୍ଚ୍ଚ କରିବେ ନାହିଁ। ତାକୁ କିଏ ଆଦାୟ କରିବ, କିଏ ଖର୍ଚ୍ଚ କରିବ ନା ରାଜ୍ୟ ସରକାର ଆଦାୟ କରିବେ ଆଉ ତାକୁ ଖର୍ଚ୍ଚ କରିବେ। ତ କଣ ନା ସମ୍ବିଧାନର ଧାରା 268 ବଳରେ କେତେକ ଶୁଳ୍କ ବା କର କେନ୍ଦ୍ର ସରକାର ଧାର୍ଯ୍ୟ କରିଥାନ୍ତି, ରାଜ୍ୟମାନଙ୍କ ଦ୍ଵାରା ଆଦାୟ ଓ ବିନିଯୋଗ ହୁଏ। ଦେଖ, ଆମ ସମ୍ବିଧାନର 268 ଧାରାରେ ବର୍ଣ୍ଣନା କରାଯାଇଛି ଯେ କେତେଟା କର ଏମିତି ଅଛି କେନ୍ଦ୍ର ସରକାର କଣ କରିଥାନ୍ତି, କେବଳ ଧାର୍ଯ୍ୟ କରିଥାନ୍ତି ବା ବସେଇଥାନ୍ତି, ତାକୁ ରାଜ୍ୟ ସରକାର ମାନେ କଣ କରିଥାନ୍ତି, ଆଦାୟ କରିଥାନ୍ତି ଆଉ ଖର୍ଚ୍ଚ ମଧ୍ୟ କରିଥାନ୍ତି। ସେଗୁଡିକ ମଧ୍ୟରୁ ଯଦି ଆମେ ଦେଖିବା ଔଷଧ ପ୍ରସାଧନୀୟ ସାମଗ୍ରୀ ଉପରେ ଅବକାରୀ ଶୁଳ୍କ, ଯୋଉ ଔଷଧ ବୁଝିହେଲାନି, ଔଷଧ ଉପରେ ଯେତିକି କର ବସୁଛି ବା ଟ୍ୟାକ୍ସ ବସୁଛି ସେଇଟା କଣ କରିଥାନ୍ତି କେନ୍ଦ୍ର ସରକାର ଖାଲି କରଟା ବସେଇ ଦେଇଥାନ୍ତି, କିନ୍ତୁ ଆଦାୟ ଓ ଖର୍ଚ୍ଚ କିଏ କରୁଛନ୍ତି, ରାଜ୍ୟ ସରକାର କରୁଛନ୍ତି। ଏଇଟା ଆମ ସମ୍ବିଧାନ କେତେ ନମ୍ବର ଧାରାରେ ବର୍ଣ୍ଣନା କରାଯାଇଛି ନା 268 ଧାରାରେ। ବୁଝିପାରିଲ ଏଇ ପଏଣ୍ଟଟା? କେନ୍ଦ୍ର ସରକାର କେବଳ କର ବସେଇବେ, ରାଜ୍ୟ ସରକାର ମାନେ ତାକୁ ଆଦାୟ କରିବେ ଏବଂ ଖର୍ଚ୍ଚ କରିବେ। ଏଇଟା ଆମ ସମ୍ବିଧାନର 268 ଧାରାରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ସେମିତି ପଏଣ୍ଟ କଣ କହିଲା ନା କେନ୍ଦ୍ର ଦ୍ଵାରା କର ଧାର୍ଯ୍ୟ ଓ ଆଦାୟ ଆଉ ରାଜ୍ୟ ତାକୁ ବ୍ୟୟ କରିବ। ଦେଖ କଣ ହେଲା, କେନ୍ଦ୍ର ସରକାର ଆମେ 268 ଧାରାରେ ବର୍ଣ୍ଣନା କଲା ଯେ କେନ୍ଦ୍ର ସରକାର କେବଳ କର ବସେଇବେ, କିନ୍ତୁ 269 ଧାରାରେ ବର୍ଣ୍ଣନା କରାଯାଇଛି କଣ କେନ୍ଦ୍ର ସରକାର କର ବସେଇବେ ଓ ଆଦାୟ ବି କରିବେ, କିନ୍ତୁ ସେ ନିଜେ ଖର୍ଚ୍ଚ କରିବେନି, କାହାକୁ ଦେଇଦେବେ, ରାଜ୍ୟ ସରକାରଙ୍କୁ ଦେଇଦେବେ, ରାଜ୍ୟ ସରକାର ତାକୁ କଣ କରିବେ ନା ଖର୍ଚ୍ଚ କରିବେ। ବୁଝିହେଲା? ତ ଆମ ସମ୍ବିଧାନର 269 ଧାରାରେ ବର୍ଣ୍ଣନା କରାଯାଇଛି ଯେ କେତେକ କର କେନ୍ଦ୍ର ସରକାର କଣ କରିଥାନ୍ତି? ଧାର୍ଯ୍ୟ କରିଥାନ୍ତି ଓ ତାକୁ ଆଦାୟ ବି କରିଥାନ୍ତି, କିନ୍ତୁ ନିଜେ ନ ଖର୍ଚ୍ଚ କରି ରାଜ୍ୟ ସରକାରଙ୍କୁ କଣ କରିଦେଇଥାନ୍ତି? ହସ୍ତାନ୍ତରିତ କରିଦେଇଥାନ୍ତି। ଏଗୁଡିକ ଭିତରେ ଯଦି କିଛିଟା ଉଦାହରଣ ଦେଖିବା, ସମ୍ପତ୍ତି ଉତ୍ତରାଧିକାରୀ କର। ଯେତେବେଳେ ସମ୍ପତ୍ତିର ଜଣେ ଉତ୍ତରାଧିକାରୀ ହେଇଥାଏ, ସେଇ ସମୟରେ ଯୋଉ କରଟା ଆଦାୟ କରାହଉଛି, ସେଇଟା କେନ୍ଦ୍ର ସରକାର ଧାର୍ଯ୍ୟ କରିବେ ଆଉ ଆଦାୟ ବି କରିବେ, କିନ୍ତୁ ରାଜ୍ୟ ସରକାର ସେ ପଇସାକୁ ଖର୍ଚ୍ଚ କରିଥାନ୍ତି। ପ୍ରାନ୍ତୀୟ କର, ରେଲ ଭଡା ଓ ମାଲ ଉପରେ କର, ଯୋଉ ରେଲ ଭଡା ଆଉ ମାଲ ଉପରେ କର ବି ଯାଉଛି, ଏଇଟା ରାଜ୍ୟ ସରକାର ମାନେ ପଇସା ଅଧିକ ପାଉଛନ୍ତି, କିନ୍ତୁ ଆଦାୟ ଆଉ ବସଉଛି କିଏ କର ନା କେନ୍ଦ୍ର ସରକାର। ସମ୍ବାଦ ପତ୍ର ଉପରେ କର, ଏସବୁ ହଉଛି ଏହାର ଉଦାହରଣ। ଏଇଟା କେତେତମ ଧାରା ବର୍ଣ୍ଣନା କରାଯାଇଥିଲା? 269। ଆଉ ସେମିତି ହିସାବରେ କହୁଛି କହିଲ, କେନ୍ଦ୍ର ସରକାରଙ୍କ ଦ୍ଵାରା ଧାର୍ଯ୍ୟ ଓ ଆଦାୟ ରାଜସ୍ୱରୁ କେନ୍ଦ୍ର ରାଜ୍ୟ ଭିତରେ ବଣ୍ଟନ। ତ ଆଉ ଏମିତି କିଛିଟା କର ଅଛି, କେନ୍ଦ୍ର ସରକାର ତାକୁ ଧାର୍ଯ୍ୟ ବି କରୁଛନ୍ତି ବା ବସଉଛନ୍ତି ଆଉ ତାକୁ ଆଦାୟ ବି କରୁଛନ୍ତି, କିନ୍ତୁ ଯେତିକି ସେଇ ରାଜସ୍ୱ ଆସିଲା ସେ କଣ କରୁଛନ୍ତି କହିଲ, କେନ୍ଦ୍ର ସରକାର ରାଜ୍ୟ ସରକାର ଉଭୟଙ୍କ ମଧ୍ୟରେ ବଣ୍ଟନ ହୋଇଥାଏ। ବୁଝିହେଲା କଣ କହିଲା ନା ଆମ ସମ୍ବିଧାନର 270 ଧାରାରେ ବର୍ଣ୍ଣନା କରାହେଇଛି ଯେ ଏମିତି କେତେକ କର ଅଛି ଯୋଉଠି କେନ୍ଦ୍ର ସରକାର କଣ କରିଥାନ୍ତି, ସେ କର ଗୁଡିକୁ ଧାର୍ଯ୍ୟ କରିଥାନ୍ତି ଓ ତାକୁ ଆଦାୟ ବି କରିଥାନ୍ତି, କିନ୍ତୁ ସେ ନିଜେ ଏକୁଟିଆ ଖର୍ଚ୍ଚ ନ କରି ତାକୁ କେନ୍ଦ୍ର ସରକାର ରାଜ୍ୟ ସରକାର ମଧ୍ୟରେ ଉଭୟଙ୍କ ମଧ୍ୟରେ ସେ ଟଙ୍କା ଗୁଡିକ ସେ କର ଗୁଡିକ କଣ କରାହେଇଥାଏ ନା ବଣ୍ଟନ କରାହେଇଥାଏ। ଉଦାହରଣ ସ୍ୱରୂପ ଆମେ ଯଦି ଆଲୋଚନା କରିବା ଆୟ କର। ଆୟ ବୋଲେ କଣ? ଇନକମ ଟ୍ୟାକ୍ସ ଉପରେ ଯୋଉ କଣ କରାଯାଉଛି, ଯିଏ ବେଶୀ ଇନକମ କଲା ତାକୁ ଇନକମ ଟ୍ୟାକ୍ସ ପଡୁଛି। ତ ସେଇ ଯୋଉ କରଟା ଆସୁଛି ସେ କଣ ହଉଛି କହିଲ, କେନ୍ଦ୍ର ସରକାର ତାକୁ କର ଧାର୍ଯ୍ୟ କରୁଛନ୍ତି, କେନ୍ଦ୍ର ସରକାର ଆଦାୟ ବି କରୁଛନ୍ତି, କିନ୍ତୁ ନିଜେ ନ ଖର୍ଚ୍ଚ କରି ସେଇ କରଟାକୁ ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ବଣ୍ଟନ କରାହଉଛି। ତ ଏଇଠି ଆମେ ବି ମଧ୍ୟ ପଏଣ୍ଟ ଦେଖିଲା କିଛିଟା କେନ୍ଦ୍ରର ବେଶୀ ପାୱାର ଟିକେ ରହୁଛି କାହା ଅପେକ୍ଷା, ସେଇ ରାଜ୍ୟମାନଙ୍କର ଅପେକ୍ଷା। ସେ ତ ଆଜି ଆମେ ଏହାର ଆହୁରି ବହୁତ ଗୁଡିଏ ପଏଣ୍ଟ ଅଛି, ବୁଝିଲେ। ଆଜି ଆମେ ଗୋଟେ ହିଁ ପଏଣ୍ଟ ପଢିଲା, ଯୋଉଟା କି କଣ କୁହାହଉଛି କହିଲ ନା ରାଜସ୍ୱ ଆଦାୟ, ଏ ଗୋଟେ ହିଁ ପଏଣ୍ଟ ପଢିଲା। ତ ନେକ୍ସଟ ଭିଡିଓରେ କଣ କରିବା, ବାକି ଯୋଉ ପଏଣ୍ଟ ପଢି ଏଇ ଆର୍ଥିକ ସମ୍ପର୍କକୁ ମଧ୍ୟ ଆମେ ସେଇଠି ସାରିଦବା, ବୁଝିହେଲା। ତ ପିଲାମାନେ, ତମମାନଙ୍କୁ ଯଦି ଆମ ଭିଡିଓ ପସନ୍ଦ ଲାଗୁଛି, ଆମ ଭିଡିଓକୁ ପିଲାମାନେ ଲାଇକ୍ କର, ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦିଅ, ଆଉ ଅଧିକରୁ ଅଧିକ ତମ ସାଙ୍ଗସାଥି ସମସ୍ତଙ୍କର ଆମ ଭିଡିଓ ଗୁଡିକ ସେୟାର କର, ବୁଝିହେଲା। ଧନ୍ୟବାଦ।